ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ଥିବା ମୁଜାଗଡ଼ ପଞ୍ଚାୟତର ସରପଞ୍ଚ ଶିବଶଙ୍କର ପ୍ରଧାନ, ଗ୍ରାମ ସେବକ ଓ ଯୋଗାଣ ସହକାରୀ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଶ୍ରେଣୀଙ୍କ ପାଇଁ ଆସିଥିବା ଚାଉଳ ଓ ଗହମ ହରିଲୁଟ କରିଥିବା ନେଇ ଭଞ୍ଜନଗର ଗୋଷ୍ଠୀ ଅଧିକାରୀ ଅନିଲ କୁମାର ସେଠୀ ତିନି ଜଣଙ୍କ ନାମରେ ଭଞ୍ଜନଗର ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସରପଞ୍ଚ ଶିବଶଙ୍କର ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଜାଗଡ଼ ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥକୁ ସରପଞ୍ଚ ଶିବଶଙ୍କର ପ୍ରଧାନ ହରିଲୁଟ କରିଥିବା ନେଇ ଭିଜିଲାନ୍ସ ତଦନ୍ତ କରିବାକୁ ନେଇ ଶନିବାର ସକାଳୁ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାକୁ ବହୁ ଗ୍ରାମବାସୀଙ୍କ ପକ୍ଷରୁ 4 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ଫଳରେ ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକ ରହିବା ଫଳରେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ।
Down, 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 down. ଚୋର ସରପଞ୍ଚ ଡାଉନ, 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 ଡାଉନ। ମୁଜାଗଡ଼ବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ବିଜେପି ସରକାରକୁ ହଟେଇ ଦିଅ, ହଟେଇ ଦିଅ, ହଟେଇ ଦିଅ। ମୁଜାଗଡ଼ବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ବିଜେପି ସରପଞ୍ଚକୁ ହଟେଇ ଦିଅ।
ରାସ୍ତା ଅବରୋଧ ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମେଜ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।